अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଫେଣି, ତମେ ଏମିତି ଉଦାସ କାହିଁକି ଜଣାପଡ଼ୁଛ?
ନାଇଁ ଖୁସି, ଆକ୍ଚୁଆଲି ଅଜା ଆମ ଉପରେ ବହୁତ ଜୋର ରାଗିକି ଅଛନ୍ତି। ମୋତେ ମୋ ପାଇଁ ଦୁଃଖ ନାହିଁ, ମୁଁ ତ ଅଜାଙ୍କର ପର। ସେ ମୋ ଉପରେ ରାଗିବେନି ତ ଆଉ କାହା ଉପରେ ରାଗିବେ? କିନ୍ତୁ ସେ ତମକୁ ବହୁତ ଭଲ ପାଉଥିଲେ ଆଉ ମୋ ପାଇଁ ଏବେ ସେ ତମ ସହିତ ଭଲରେ କଥା ବି ହେଉନାହାନ୍ତି। ଏଇ କଥା ଦେଖି ମୋତେ ବହୁତ କଷ୍ଟ ଲାଗୁଛି।
ଫେଣି, ତମେ ତାଙ୍କ ପାଇଁ ଏତେ ଚିନ୍ତା କରନି।
ଚିନ୍ତା କେମିତି କରିବିନି ଖୁସି? ତମେ ଦେଖିଲନି ତାଙ୍କ ହାତରେ ଯେତେବେଳେ ତେଲ ଛିଟକା ପଡ଼ିଲା ଆଉ ତମେ ତାଙ୍କ ହାତ ଯେତେବେଳେ ଥଣ୍ଡା ପାଣିରେ ବୁଡ଼ଉଥିଲ, ସେ ତାଙ୍କ ହାତ ଟାଣି ଆଣିଲେ। ତା ଛଡ଼ା ଅଜା ତାଙ୍କ ନିଷ୍ପତ୍ତି ଏଯାଏଁ ଆମକୁ କହିନାହାନ୍ତି। ସେ ଯଦି ତମ ନିର୍ବନ୍ଧ ଆଉଥରେ ରଜତ ସାଙ୍ଗରେ କରିଦିଅନ୍ତି ତାହେଲେ ହୁଏତ ମୁଁ ଆଉ ମୁଁ ତ ବୁଝିପାରୁନି ସେ ଯେଉଁଭଳି ରାଗିକି ଅଛନ୍ତି, ଏଇ ପରିସ୍ଥିତିରେ ଆମେ ଆମ ପାଇଁ ତାଙ୍କୁ କେମିତି ମନେଇବା?
ଅଜାଙ୍କୁ ମୁଁ ବୁଝେଇବି ଫେଣି, ଆଉ ମୋର ବିଶ୍ୱାସ ସେ ମୋ କଥାରୁ କେବେ ବି ବାହାରି ଯିବେନି। ଶୁଣ, ତମେ ତାଙ୍କ କଥା ଚିନ୍ତା କରନି, ଚାଲ ଆମେ ଶୀଘ୍ର ବାହାରିବା। ବାହାରେ ଅଟୋ ଠିଆ ହେଇଛି। ସଂକ୍ରାନ୍ତି ପୂଜା ଆରମ୍ଭ ହେବା ଆଗରୁ ଆମକୁ ଲଡ଼ୁ ଭୋଗ ସବୁ ନେଇକି ପହଞ୍ଚିବାର ଅଛି ମନ୍ଦିରରେ।
ଆଚ୍ଛା, ଗୋଟେ ଅଟୋରେ ଏସବୁ କଣ୍ଟେନର ଜାଗା ଧରିବ ତ?
ହଁ, ଦେଖିକି ଆଡ଼ଜଷ୍ଟ କରିଦେବା। ଯଦି ଜାଗା ନ ଧରିବ ତାହେଲେ କିଛି ସିଟ୍ ଉପରେ ଧରିକି ବସି ପଡ଼ିବ। ଚାଲ।
ରହ ଖୁସି। ଯଦି ସିଟ୍ରେ ତୁ ଲଡୁ ରଖି ନେଇକି ଯିବୁ ତାହେଲେ ତୋ ଭାବି ସ୍ୱାମୀ ବସିବ କୋଉଠି?
କ'ଣ ହେଲା ଖୁସି, ତମେ ମୁହଁ ଶୁଖେଇଦେଲ କାହିଁକି? ଓ, କାଲି ଆମ ନିର୍ବନ୍ଧ ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛ ତ? କ'ଣ ହେଲା ସେଇଠୁ? କାଲି ଭାଙ୍ଗିଗଲା, ଆଗକୁ ତ ହବ ନା। ତେଣୁ ପଣା ସଂକ୍ରାନ୍ତି ଭଳି ଆଜି ଶୁଭ ଦିନରେ ଆମ ସୁଖ ଦାମ୍ପତ୍ୟ ଜୀବନ କେମିତି ଆଗକୁ ଭଲରେ କଟିବ, ସେଥିପାଇଁ ଆମେ ମନ୍ଦିରକୁ ଯିବା ଆଉ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିବା।
ଆମକୁ ଶୁଦ୍ଧ ମନରେ ଭଗବାନଙ୍କ ପାଇଁ ପ୍ରସାଦ ବନେଇ ମନ୍ଦିରକୁ ଯାଇ ତାଙ୍କ ପାଖରେ ଭୋଗ ଲଗାଇବାକୁ ପଡ଼ିବ। ଆଉ ଆମେ ଯଦି ସେଇଠୁ ଠାକୁରଙ୍କ ଆଶୀର୍ବାଦ ପାଇପାରିବା ନା, ତାହେଲେ ନିଶ୍ଚୟ ଆମ ନୂଆ ଜୀବନ ପାଇଁ କିଛି ବାଟ ଫିଟିପାରିବ। ଠିକ୍ ସମୟ ବେଳକୁ ଇଏ ଏଠିକି ଆସିବାର ଥିଲା। ଏବେ କ'ଣ ହବ କେଜାଣି?
ଏବେ ତ ସେଇଆ ହବ ମୋଟି, ଯାହା ମୁଁ ଚାହିଁବି। ତତେ ଏତେ ଶୀଘ୍ର ମୋ ପାଖରୁ ଖସିଯିବାକୁ କୁଆଡ଼େ ଦେବି? 60 ଏକର ଜାଗାର କଥା ନା, ପୁଣି ପୁରୀ ମେରାଇନ୍ ଡ୍ରାଇଭ୍ ଭଳି ରୋଡ଼ରେ। ଇଏ କ'ଣ କିଛି କମ୍ କଥା? ରଜତ ସାଙ୍ଗରେ ତୋର ବାହାଘର କରି ସେ ଜାଗା ମୁଁ ମୋ ହାତକୁ ଯେମିତି ହେଲେ ବି ନିଶ୍ଚୟ ଆଣିବି।
ନା ନା, ବଜରଙ୍ଗବଲୀଙ୍କ ପାଖରେ ଭୋଗ ଲଗେଇବା ପାଇଁ ଆମେ ଲଡ଼ୁ ନେଇକି ଆସିଛୁ।
ହଉ ଠିକ୍ ଅଛି ମା, ମୋତେ ଦିଅନ୍ତୁ, ମୁଁ ଭୋଗ କରିଦେବି।
ଏଇ ଚାଲ, ଜାଣିପାରୁନ ବୋଧେ ଆଜି ପଣା ସଂକ୍ରାନ୍ତି, ଆଉ ଟିକେ ସମୟ ପରେ ମନ୍ଦିର ବହୁତ ଭିଡ଼ ହେଇଯିବ, ଦିଅଙ୍କ ଦର୍ଶନ ବି ଠିକ୍ସେ ହେଇପାରିବନି। ଖୁସି, ଚାଲ ଯାଇକି ଆଗେ ପ୍ରଥମେ ଦିଅଙ୍କ ଦର୍ଶନ କରି ଚାଲି ଆସିବା, ତାପରେ ଯାଇ ଯାହା ହବ। ଚାଲ।
ଏ ରଜତ ବାରମ୍ବାର କାହିଁକି ମୋ ପାଖକୁ ଏମିତି ଲାଗି ଆସୁଛି କେଜାଣି?
ମତେ ନା ବହୁତ ଜୋରେ ଶୋଷ ଲାଗିଲାଣି। ସେ କଥା କ'ଣ କି, ଏତେ ଖରାରେ ଅଟୋରୁ ମନ୍ଦିର ଯାଏଁ ଲଡୁ ବୋହି ବୋହିକି ଆଣିଲି ନା, ସେଥିପାଇଁ।
ଏ ଦି ଜଣ ଯାକ ଆଖିରେ ଆଖିରେ ବହୁତ କଥା ହେଉଛନ୍ତି। ରହ ମୋଟି, ଥରେ ଖାଲି ତୋ ସାଙ୍ଗରେ ମୋ ଏନଗେଜମେଣ୍ଟଟା ହେଇସାରୁ, ତାପରେ ତୋ କଥା ମୁଁ ବୁଝୁଛି।
ହଉ ଠିକ୍ ଅଛି, ମୁଁ ପାଣି ନେଇକି ଆସୁଛି।
ଠିକ୍ ଅଛି।
ଏଇ ରହ।
କ'ଣ ହେଲା?
ଶୁଣ ରେ ବାବୁ, ଖୁସି ମୋ ସ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତାଙ୍କର ଏନଗେଜମେଣ୍ଟ ମୋ ସାଙ୍ଗରେ ହେବ, ତେଣୁକରି ତାଙ୍କ ପାଇଁ ତୁ ଯିବା ଦରକାର ନାହିଁ, ପାଣି ଆଣିବା ପାଇଁକା ମୁଁ ଯିବି।
ହେଲେ ଖୁସିଙ୍କ ପାଇଁ ମୁଁ ତ ପାଣି ଆଣି ଦେଇଥାନ୍ତି।
ଏଇ ବନ୍ଦ କର ବେକାର କଥା, କହୁ ଶୁଭୁନାହିଁ ତତେ? ମୁଁ ଯିବି ପରା।
ହଉ ତାହେଲେ ଠିକ୍ ଅଛି। ଆଉ
ଖୁସି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ ପାଣି ନେଇକି ଆସୁଛି, ହେଲା?
ବହୁତ ମଜା ଆସିଲା ନା ଫେଣି?
ବହୁତ ମଜା ଆସିଲା।
ମୁଁ ସେତେବେଳଠୁ ଦେଖୁଛି ସେ ମୋ ପାଖ ହିଁ ଛାଡ଼ୁନଥିଲା, କିନ୍ତୁ ମୁଁ ଚାହୁଁଥିଲି ଆମେ ଦି ଜଣ ମିଶିକି ଠାକୁରଙ୍କୁ ଦର୍ଶନ କରିବା, ସେଥିପାଇଁ ମୁଁ ଏମିତି ନାଟକ କଲି।
ଆଉ ଆମ ନାଟକ ବହୁତ ବଢ଼ିଆ କାମ ଦେଲା। ହଉ ଚାଲ, ଦିଅଙ୍କ ଦର୍ଶନ କରି ଆସିବା।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।